ବନ୍ଧୁଗଣ, ଆସନ୍ତୁ ଜାଣିବା 12 ଗୋଟି ରାଶିର ସାପ୍ତାହିକ ରାଶିଫଳ, ଏ ବର୍ଷ ଲାଷ୍ଟ ସାପ୍ତାହିକ ରାଶିଫଳ। ପ୍ରତ୍ୟେକ ବ୍ୟକ୍ତି ପାଇଁ ପାରିବାରିକ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଶି ଅନୁଯାୟୀ ପାରିବାରିକ ଜୀବନ କିଭଳି କଟିବ ତାହାକୁ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଥାଏ। ତେବେ ଚଳିତ ସପ୍ତାହ ପାରିବାରିକ ଜୀବନ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ପ୍ରାୟ ସବୁ ରାଶିରେ ପାରିବାରିକ ଜୀବନ ସୁଖମୟ, ମଜବୁତ ହେବା ସହିତ ଖୁସିର ବାତାବରଣ ସୃଷ୍ଟି ହେବ। କେତେକ ରାଶି ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି କିଛି ଭଲ ସମୟ ରହିଛି, ତେବେ ତାହା ଆସନ୍ତୁ ଜାଣିବା। ମେଷ ରାଶି, ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ଧନ ସଞ୍ଚୟ ପାଇଁ ଯାହା ବି ପ୍ରୟାସ କରିବେ ସେଥିରେ ଆପଣ ସଫଳତା ହେବେ। ପରିବାରର କୌଣସି ପ୍ରକାର ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନସାଥୀ ସହିତ ବାହାରକୁ ଭ୍ରମଣ ଯିବା ପାଇଁ ଯୋଜନା କରିବେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। କ୍ୟାରିୟର ଆଗକୁ ବଢ଼ିବା ପାଇଁ ଯାହାର ସାହାଯ୍ୟ ଆଶା କରୁଛନ୍ତି ସେ ଆପଣଙ୍କୁ ନିରାଶ କରିପାରନ୍ତି। ହାଇସ୍କୁଲ ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ ଏବଂ ଅଧିକ ପରିଶ୍ରମ କରନ୍ତୁ। ସୁସ୍ଥ ଜୀବନ ଜୀଇଁବା ପାଇଁ ଉଚିତ ପଦକ୍ଷେପ ନେବେ। ବୃଷ ରାଶି, ବେପାର ବାଣିଜ୍ୟରେ ଅଧିକ ଲାଭ ପାଇଁ କିଛି ନୂଆ ଶୁଭାରମ୍ଭ କରିବେ। ଏଥିପାଇଁ ଆପଣ ଅନୁଭବୀ ବ୍ୟକ୍ତିଙ୍କୁ ସାହାଯ୍ୟ ନେଇପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉପଭୋଗ କରିବେ। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ଲାଗି ସମୟ ବହୁତ ଶୁଭ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ସେତେ ଭଲ ନ ରହିପାରେ। ଗ୍ରହର ଶୁଭ ସ୍ଥିତି ଆପଣଙ୍କ ଲାଗି ଏ ସପ୍ତାହ ବହୁତ ଭାଗ୍ୟଶାଳୀ ରହିବ। ଅଫିସରେ ଅଧିକ ଦାୟିତ୍ୱ ତୁଲାଇବାକୁ ପଡ଼ିପାରେ। ଅର୍ଥ ଲୋଭର ଆସି କୌଣସି ଏଭଳି କାମ କରନ୍ତୁ ନାହିଁ ଯାହାଦ୍ୱାରା ଭବିଷ୍ୟତରେ ହଇରାଣ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ସେତେ ଭଲ ନ ରହିପାରେ। ମିଥୁନ ରାଶି, ବ୍ୟବସାୟ କ୍ଷେତ୍ରରେ ଅଶାନ୍ତି ଉତ୍ପନ୍ନ ହୋଇପାରେ। ଆପଣଙ୍କର କୌଣସି ବିରୋଧୀ ବା ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିପାରନ୍ତି। ତେଣୁ ସାବଧାନ ରୁହନ୍ତୁ ଏବଂ ପ୍ରତ୍ୟେକ ପରିସ୍ଥିତି ଆଖି ଓ କାନ ଖୋଲି କାମ କରନ୍ତୁ। ପୁଞ୍ଜି ବଜାର, ଜମି ବା କୌଣସି ନୂଆ କାରବାରରେ ନିବେଶ କରିପାରନ୍ତି। ପରିବାର ଲୋକଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ବୈବାହିକ ଜୀବନ ପ୍ରୀତିକର ହେବ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କର ଭାବନାକୁ ସମ୍ମାନ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ହେବ। ଯେଉଁ ଛାତ୍ରଛାତ୍ରୀ ବିଦେଶ ଯାଇ ଅଧ୍ୟୟନ କରିବାର ଆଶା ରଖିଛନ୍ତି ସେମାନଙ୍କ ଲାଗି ଏ ସପ୍ତାହ ବିଶେଷ ଫଳଦାୟୀ ସାବ୍ୟସ୍ତ ହେବ। ଅତ୍ୟଧିକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। କର୍କଟ ରାଶି, ବେପାର ଉଦ୍ୟୋଗରେ ଭାବିଚିନ୍ତି ପୁଞ୍ଜି ନିବେଶ ଲଗାନ୍ତୁ। ଆପଣଙ୍କୁ ନିଜର ସମୟ ଓ ଧନ ଉଭୟର ସମ୍ମାନ କରିବା ପାଇଁ ଶିଖିବାକୁ ହେବ। ଅନ୍ୟଥା ଆଗାମୀ ସମୟରେ ଆର୍ଥିକ ଚିନ୍ତା ପାଇଁ ଆପଣଙ୍କର କାମ କରିବାର ଗତି ମନ୍ଥର ହୋଇଯିବ। କୋର୍ଟ କଚେରୀ ମାମଲାରେ ଚିନ୍ତା ଓ ଖର୍ଚ୍ଚ ବଢ଼ିପାରେ। ଜୀବନସାଥୀ ସହିତ ଆପଣଙ୍କର ସମ୍ବନ୍ଧ ସେତେ ଭଲ ରହିବାର ସମ୍ଭାବନା ନାହିଁ। ପ୍ରେମ ଜୀବନରେ ନକାରାତ୍ମକ ଅନୁଭବ କରିବେ। ଛାତ୍ରଛାତ୍ରୀଙ୍କୁ ଭଲ ପରିଣାମ ପ୍ରାପ୍ତ ହେବ। ଯେତିକି ହୋଇପାରିବ ନିଜ ଶରୀରକୁ ଆରାମ ଦିଅନ୍ତୁ। ସପ୍ତାହଟି ଭଲ ହୋଇପାରିବ ଯଦିଓ ଆପଣଙ୍କର ଅଧିକ ପରିଶ୍ରମ କରିବେ। ସିଂହ ରାଶି, ଆର୍ଥିକ ଜୀବନରେ ଭାଗ୍ୟର ସହଯୋଗ ପାଇବେ। ବଜାରରେ ପଡ଼ିଥିବା ବକେୟା ଅର୍ଥ ପାଇପାରିବେ। ନୂଆ କାରବାରରେ ନିବେଶ କରିବା ପୂର୍ବରୁ ବାସ୍ତବିକତା ଆକଳନ କରିନିଅନ୍ତୁ, ଅନ୍ୟଥା ଆପଣ ଚିନ୍ତାରେ ପଡ଼ିଯାଇପାରନ୍ତି। ପରିବାରର ବୟସାଧିକ ବ୍ୟକ୍ତିଙ୍କ ପରାମର୍ଶକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଅଫିସରେ ଆପଣଙ୍କ କାମରେ ଉପରିସ୍ଥ କର୍ମଚାରୀ ପ୍ରଭାବିତ ହେବେ। ଜୀବନସାଥୀ ସହିତ ବସି ଅତୀତର ସ୍ମୃତି ତାଜା କାରବାର ଅବସର ପାଇବେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ସାଥୀ ସହିତ ବିବାହ ପାଇଁ କଥାବାର୍ତ୍ତା କରିପାରନ୍ତି। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ପ୍ରାତଃଭ୍ରମଣ ଓ ଯୋଗାସନ କରନ୍ତୁ। ସ୍ୱାସ୍ଥ୍ୟ ଏ ସପ୍ତାହଟି ଆପଣଙ୍କର ଭଲ ରହିବ। କନ୍ୟା ରାଶି, ବ୍ୟବସାୟର ପରିଶ୍ରମ ଅନୁସାରେ ଲାଭ କମ୍ ମିଳିପାରେ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ପରିବାରରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ସୌହାର୍ଦ୍ଦ୍ୟ ବଢ଼ିବ। ପ୍ରେମ ପ୍ରଣୟ ଦୃଷ୍ଟିରୁ ସମୟ ଭଲ। କ୍ୟାରିୟରରେ ଉନ୍ନତି ହେବ। ନିଜର ମଧୁର ବାଣୀରେ ଲୋକଙ୍କ ହୃଦୟ କିଣିନେବେ। ପୂର୍ବରୁ କରିଆସୁଥିବା ପ୍ରୟାସ ସଫଳତା ଓ ଲାଭ ପାଇବେ। ନିଜର ମସ୍ତିଷ୍କରେ ଅହଙ୍କାରକୁ ଆସିବାକୁ ଦିଅନ୍ତୁ ନାହିଁ, ଅନ୍ୟଥା ଆପଣଙ୍କର ସଫଳତା ଆପଣଙ୍କ ଲାଗି ଅସୁବିଧା ସୃଷ୍ଟି କରିପାରେ। ଛାତ୍ରଛାତ୍ରୀ ଲାଗି ସପ୍ତାହଟି ସମ୍ପୂର୍ଣ୍ଣ ଅନୁକୂଳ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ତୁଳା ରାଶି, ଅଫିସ କିମ୍ବା ବ୍ୟବସାୟରେ ଆପଣଙ୍କର ଅସାବଧାନତା ପାଇଁ ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି। ଏଥିପାଇଁ ତରବରରେ କିଛି ବି ନକରି ପ୍ରତ୍ୟେକ କାର୍ଯ୍ୟ ଭଲ ଭାବେ କରନ୍ତୁ। ସମ୍ଭାବନା ରହିଛି ଯେ କ୍ୟାରିୟରରେ ବହୁତ ଭଲ କରିବା ପାଇଁ ଯାହାଙ୍କର ସମର୍ଥନ ଆଶା କରୁଛନ୍ତି, ସେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ବାପା ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜୀବନସାଥୀରେ ମାନସିକ ଅସ୍ଥିରତା ଆପଣଙ୍କ ବୈବାହିକ ଜୀବନକୁ ଅଶାନ୍ତି କରିପାରେ। ପ୍ରେମୀ ଯୁଗଳ ବାହାରକୁ ଭ୍ରମଣ ଯାଇପାରନ୍ତି। ବିଛା ରାଶି, ବ୍ୟବସାୟ ବିଷୟରେ ଆପଣଙ୍କର ନିର୍ଣ୍ଣୟ ଲାଭପ୍ରଦ ହେବ। ପ୍ରତିଦ୍ୱନ୍ଦ୍ୱୀଙ୍କ ପଛରେ ପକାଇବାର ସଫଳ ହେବେ। ଧନ ସଞ୍ଚୟ କରିବାର ପ୍ରୟାସ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣ ଚିନ୍ତିତ ରହିବେ। ଜୀବନସାଥୀଙ୍କ ପରିବାରର ଦାୟିତ୍ୱ ନିର୍ବାହ ଦେଖି ଆପଣଙ୍କର ଆକର୍ଷଣ ତାଙ୍କ ପ୍ରତି ଅଧିକ ବଢ଼ିଯିବ। ପ୍ରେମୀ ଯୁଗଳ ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିପାରନ୍ତି। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ଭାଗ୍ୟ ଆପଣଙ୍କ ପୁରା ସାଥ ଦେବ। ଅଫିସରେ ଆପଣଙ୍କ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ମେଦବୃଦ୍ଧି, ରକ୍ତଚାପ ଓ ମଧୁମେହ ରୋଗୀ ନିଜ ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ଦିଅନ୍ତୁ। ଧନୁରାଶି, ଗ୍ରହ ଚଳନ ଦୃଷ୍ଟିରୁ ବ୍ୟବସାୟିକରେ ଆଶାଜନକ ପରିଣାମ ପାଇବେ। ଯଦି ଆପଣ ଅନ୍ୟମାନଙ୍କ କଥା ମାନି କୌଣସି କ୍ଷେତ୍ରରେ ନିବେଶ କରିବେ, ତେବେ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହୁଛି। ଜୀବନସାଥୀ ସହିତ ଲାଗି ରହିଥିବା ବିବାଦକୁ ସମାପ୍ତ କରି ଦାମ୍ପତ୍ୟ ଜୀବନରେ ସୁଖ ପାଇବାର ସଫଳ ରହିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ନିଜ ମନର କଥା ସାଥୀଙ୍କୁ କହିଦିଅନ୍ତୁ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ବହୁତ ଭଲ। ପ୍ରତିଯୋଗିତାରେ ପରୀକ୍ଷାରେ ସଫଳତା ହାସଲ କରିବେ। ମକର ରାଶି, ପୁଞ୍ଜି ବଜାରରେ ନିବେଶ ପାଇଁ ଆଗେଇ ଆସନ୍ତୁ। ଯଥେଷ୍ଟ ସଫଳତା ଓ ଲାଭ ପାଇବେ। କୌଣସି ପ୍ରକାର ଆଇନ ବିରୁଦ୍ଧରେ ଯାଇ କାର୍ଯ୍ୟ କଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଜୀବନସାଥୀ ଆପଣଙ୍କ ଲାଗି ସବୁଠୁ ଭରସାଯୋଗ୍ୟ ବ୍ୟକ୍ତି ହେବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ପ୍ରେମାଳାପ ପାଇଁ ବଢ଼ିଆ ସୁଯୋଗ ପାଇବେ। ବିଦ୍ୟାର୍ଥୀ ନିଜର ଗୁରୁଙ୍କ ମାଧ୍ୟମରେ କୌଣସି ବିଷୟ ଭଲ ଭାବେ ଜାଣିବାରେ ସଫଳ ହେବେ। କ୍ୟାରିୟର ଆଗକୁ ବଢ଼ିବା ଲାଗି ବଢ଼ିଆ ସୁଯୋଗ ଅପେକ୍ଷା କରି ରହିଛି। ଅଫିସରେ ନୂଆ ଦାୟିତ୍ୱ ମିଳିପାରେ। କୁମ୍ଭ ରାଶି, ସପ୍ତାହଟି ଆପଣଙ୍କ ଲାଗି ଆର୍ଥିକ ଲାଭର ଅବସର ନେଇ ଆସିବ। ଏଥିପାଇଁ ଆପଣ କୌଣସି ଜରୁରୀ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ ଯୋଜନା କରିପାରନ୍ତି। ନବବିବାହିତ ଦମ୍ପତି ଭବିଷ୍ୟତକୁ ନେଇ ଯୋଜନା କରିବେ। ଆପଣଙ୍କ ଜୀବନରେ ନୂଆ ପ୍ରେମ ପ୍ରସଙ୍ଗ ଆରମ୍ଭ ହେବାର ସମ୍ଭାବନା ଅଧିକ। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାରେ ଉପକୃତ ହେବେ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ କମ୍ପାନୀରେ ଚାକିରି ପାଇଁ ଫୋନ୍ ଆସିପାରେ। ସୁସ୍ଥ ରହିବା ପାଇଁ ନିଶାଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ମୀନ ରାଶି, ଲକ୍ଷ୍ୟ ପୂରା କରିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ଆପଣଙ୍କ ଭାଗ୍ୟର ପୂରା ସାଥ ଆପଣଙ୍କୁ ମିଳିବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ପ୍ରେମ ଜୀବନ ସକାରାତ୍ମକ ପରିବର୍ତ୍ତନ ଆସିବ। ନିଜର କଥା ସ୍ପଷ୍ଟତାରେ ସାଥୀ ଆଗରେ ରଖିବେ। ତାଙ୍କ ସହିତ କୌଣସି ଭଲ ଜାଗାକୁ ଭ୍ରମଣ ଯିବା ପାଇଁ ଯୋଜନା କରିପାରନ୍ତି। ଛାତ୍ରଛାତ୍ରୀ ପରିଶ୍ରମ ଅନୁସାରେ ପରୀକ୍ଷାରେ ଭଲ କରିବେ। ଚାକିରି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଆପଣଙ୍କୁ ଏହି ପୋଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ ତାହା ବି ଜଣାଇବେ ଏବଂ ଆମ ସହ ଆଗକୁ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।